ଦିଲ୍ଲୀରୁ ଆସିଛି ମୋଦିଙ୍କ ଚିଠି। ଯଦି ଆମେ ଦେଖିବା, ଯେତେବେଳେ ନିର୍ବାଚନ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ବ୍ରହ୍ମପୁର ସଭାରେ, ଗୋଟିଏ ରୋଚକ ଦୃଶ୍ୟ ସେ ସମୟରେ ଦେଖିବାକୁ ମିଳିଥିଲା। ଆଉ ସେ ରୋଚକ ଦୃଶ୍ୟଟି ଥିଲା ଯେତେବେଳେ ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଉଥିଲେ, ମୋଦି ତାଙ୍କ କଥା କହୁଥିଲେ ଭୋଟ ପାଇଁ ଯେତେବେଳେ ପ୍ରଚାର କରିବାକୁ ଆସିଥିଲେ ନିର୍ବାଚନ ପାଇଁ, ସେହି ସମୟରେ କିଛି ଛୋଟ ପିଲା କୁହନ୍ତୁ, ବ୍ୟକ୍ତି କୁହନ୍ତୁ, କିଛି ଲୋକଙ୍କ ହାତରେ କିଛି ଚିତ୍ର ଥିଲା ବା ପେଣ୍ଟିଂ ଥିଲା, ଆଉ ତାହା ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଆଉ ପରବର୍ତ୍ତୀ ସମୟରେ ସେ ତାଙ୍କର ଏସ୍ପିଜିଙ୍କୁ କହିଥିଲେ ଯେ ସେମାନଙ୍କ ହାତରୁ ସେଇ ସବୁ ଯେଉଁ ପେଣ୍ଟିଂ ଗୁଡ଼ିକ ରହିଛି ତାକୁ ନେଇ ଆସିବା ପାଇଁ। କିଏ ମୋଦିଙ୍କ ପେଣ୍ଟିଂ କରିଥିଲେ, କିଏ ମୋଦିଙ୍କ ମାଆଙ୍କ ପେଣ୍ଟିଂ କରିଥିଲେ। ତ ଏହାକୁ ଦେଖିକି ସେ ବେଶ ଖୁସି ହେଇଯାଇଥିଲେ ଏବଂ ସେତେବେଳେ ମଧ୍ୟ ସେ କହିଥିଲେ ଯେ ଓଡ଼ିଶା ହେଉଛି କଳାର ରାଜ୍ୟ, ତ ଏଠି ସମସ୍ତଙ୍କ ପାଖରେ ଏଇ ନିଖୁଣ କଳା ମଧ୍ୟ ଭରି ରହିଛି, ଯାହା ଦେଖିବାକୁ ମିଳିଥିଲା। ଆଉ ଏହାରି ଭିତରେ ଆମେ ଦେଖିଥିଲୁ ଯେ ସଭାରେ କେମିତି କୁନି ଝିଅ ମଧ୍ୟ ମୋଦିଙ୍କ ଫଟୋ ନେଇକି ନିଜେ ଆଙ୍କିଥିଲେ, ଚିତ୍ର ନେଇକି ଆସିଥିଲେ, ସେମିତି ଆଉ କିଏ କିଏ ମଧ୍ୟ ନେଇକି ଆସିଥିଲେ। ତ ସେ ସେମାନଙ୍କୁ କହିଥିଲେ ଯେ ଯେତେବେଳେ ସେ ନିଜ ପାଖକୁ ଆଣିଥିଲେ ସେ ଫଟୋ ଗୁଡ଼ିକୁ କଲେକ୍ଟ କରିବା ପାଇଁ, ସେ ଏସ୍ପିଜିଙ୍କୁ କହିଥିଲେ। ଆଉ ସେଇ ସମୟରେ କହିଥିଲେ ସେ ଫଟୋ ପଛପଟେ ବା ପେଣ୍ଟିଂ ପଛପଟେ ନିଜର ଆଡ୍ରେସ୍ ଲେଖିଦିଅନ୍ତୁ ବା ଠିକଣା ଲେଖିଦିଅନ୍ତୁ, ମୁଁ ଦିଲ୍ଲୀ ଯାଇକି ଆପଣମାନଙ୍କୁ ଚିଠି ଲେଖିବି। ତେବେ ମେ 6 ତାରିଖର ଏହା ହେଉଛି ଘଟଣା। ସେତେବେଳେ ସେ କହିଥିଲେ ବା ପ୍ରତିଶ୍ରୁତି ଦେଇଥିଲେ, ଆଉ ତାର ଝଲକ ମଧ୍ୟ ଦେଖିବାକୁ ମିଳିଛି। ମୋଦିଙ୍କ ଠାରୁ ଚିଠି ଆସିଛି, ପିଏମ୍ଓରୁ ଚିଠି ଆସିଛି, ଯାହା ଏଇ କୁନି ଝିଅ ନିକଟକୁ ଆପଣ ଦେଖୁଛନ୍ତି ସେ ଚିତ୍ର। ସଭାରେ ଯେଉଁ କଥା କହିଥିଲେ ତାର ଝଲକ ମଧ୍ୟ ଏଠି ଦେଖିବାକୁ ମିଳିଛି, କୁନି ଝିଅଙ୍କ ହାତରେ ମୋଦିଙ୍କ ଚିଠି। ତ କୁନି ଝିଅଙ୍କ ମୁହଁରେ କେତେ ହସ, କାରଣ ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରଧାନମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ରଖିଲେ ଆଉ ସେମାନଙ୍କୁ ଚିଠି ପଠାଇବେ ବୋଲି କହିଥିଲେ, ଆଉ ତାଙ୍କ ନିକଟକୁ ବର୍ତ୍ତମାନ ସମୟରେ ଚିଠି ଆସିଛି। ସେ ଚିଠି ଆପଣ ଦେଖୁଛନ୍ତି, ଯାହା ସେ ଦେଖାଉଛନ୍ତି ମଧ୍ୟ। ଇଏ ଚିଠିଟି ଆସିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରୁ। ତେବେ ଆସନ୍ତୁ ଆମେ ଶୁଣିନେବା ସେବେ ମୋଦି କ'ଣ କହିଥିଲେ। ମେ 6 ତାରିଖରେ ଯେଉଁ ବ୍ରହ୍ମପୁରରେ ସଭା ହେଇଥିଲା, ମୋଦି ସେଠାରେ କ'ଣ କହିଥିଲେ।
एक काम करिए भाई एसपीजी वाले, ये दो छोटे छोटे बच्चे चित्र लेके आए हैं, वो एक नौजवान लेके आया है, ये जरा ले लीजिए भाई, और पीछे अपना अता पता लिख दीजिए, मैं चिट्ठी भेजूंगा आपको। पीछे अपना नाम पता लिख दीजिए। आपका ये प्यार, आपका ये आशीर्वाद, ये हमारा उड़ीसा तो कला का धाम है, कलाकारों का स्वर्ग है ये। आप दे दीजिए हमारे एसपीजी को, मैं जरूर जाके देखूंगा। बच्चे, आपका जो प्यार है ना, वो मेरी बहुत बड़ी पूंजी है। शाबाश, इतना प्यार से आप लोग रात रात जग करके बनाते हैं सारी चीजें। हाँ, वो बच्चे से भी ले लीजिए भाई, उधर उस नौजवान से ले लीजिए। अरे उधर से देखो भाई एसपीजी, हाँ देखिए इधर हमारी मां का चित्र लेके आई है एक बहन, उनसे भी ले लीजिए भाई, वो दो तीन लोग हैं वहां। आप सब अपना अता पता लिख दीजिए, मैं आपको चिट्ठी लिखूंगा।
ତ ଆପଣ ଶୁଣୁଥିଲେ ସେତେବେଳେ କେମିତି ସଭାରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସେଇ ଯେଉଁ ଛୋଟ ଝିଅଙ୍କ ହାତରେ ଚିତ୍ର ରହିଛି ତାକୁ ନେଇ ଆସନ୍ତୁ ଏବଂ ସେମାନଙ୍କୁ କହିଥିଲେ ତା ପଛରେ ଠିକଣା ଲେଖନ୍ତୁ, ମୁଁ ଆପଣଙ୍କୁ ଗଲେ ଚିଠି ଦେବି। ଆଉ ଠିକ୍ ସେଇଭଳି ମଧ୍ୟ ଦେଖିବାକୁ ମିଳିଛି, ଯାହାକି କୁନି ଝିଅଙ୍କ ନିକଟକୁ ଚିଠି ଆସିଛି, ପ୍ରଧାନମନ୍ତ୍ରୀ ଚିଠି ଲେଖିଛନ୍ତି, କାରଣ ସେମାନେ ଏତେ ସୁନ୍ଦର ଚିତ୍ର ଆଙ୍କିଥିଲେ ପ୍ରଧାନମନ୍ତ୍ରୀଙ୍କର, ଯାହାକି ସଭାରେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏସ୍ପିଜିଙ୍କୁ କହିଥିଲେ ସେଇ ଫଟୋ ଗୁଡ଼ିକ ତାଙ୍କ ନିକଟକୁ ଆଣିବା ପାଇଁ। ତ ଇଏ ହେଉଛି ସେଇ ଚିଠି, ଯେଉଁ ଚିଠି ଆସି କୁନି ଝିଅଙ୍କ ନିକଟରେ ପହଞ୍ଚିଛି। ମୋଦି କୁନି ଝିଅକୁ ଦେଇଥିଲେ ପ୍ରତିଶ୍ରୁତି, ଆଉ ସେ ପ୍ରତିଶ୍ରୁତି ବର୍ତ୍ତମାନ ପାଳନ କରିଛନ୍ତି। ଆଉ ଦିଲ୍ଲୀରୁ ଆସିଛି ଚିଠି ଏଇ କୁନି ଝିଅଙ୍କ ପାଇଁ। ସେମାନଙ୍କ ଖୁସି କହିଲେ ନ ସରେ, ଏତେ ସୁନ୍ଦର ସେମାନେ ସେ ଚିତ୍ରକୁ ଆଙ୍କିଥିଲେ ଆଉ ସେମାନେ ନେଇକି ଯାଇଥିଲେ ମୋଦିଙ୍କୁ ଭେଟି ଦେବା ପାଇଁ। କିନ୍ତୁ ଏତେ ଭିଡ଼ ଦେଖିକି ସେମାନେ ମଧ୍ୟ ଟିକେ, ଯେହେତୁ ଛୋଟ ପିଲା, ଆଉ ଚିତ୍ର ନେଇକି ଯାଇଛନ୍ତି, ମନରେ ଟିକେ ଶଙ୍କା ଥିଲା କାଳେ ଦେଖିବେ କି ନ ଦେଖିବେ, ତଥାପି ଏତେ ଭିଡ଼ ଭିତରେ ସେମାନେ ସେ ଯେଉଁ ଚିତ୍ର ଦୁଇଟି ନେଇଥିଲେ ତାକୁ ଉପରକୁ ଟେକିକି ହାତରେ ଦେଖେଇଥିଲେ। ଆଉ ସେଇ ଦୁଇଟି ଚିତ୍ରକୁ ମଧ୍ୟ ଦେଖିଥିଲେ ପ୍ରଧାନମନ୍ତ୍ରୀ ଏବଂ ତୁରନ୍ତ ତାଙ୍କ ଏସ୍ପିଜିକୁ କହିଥିଲେ ସେଇ କୁନି ଝିଅଙ୍କ ଠାରୁ ନେଇ ଆସନ୍ତୁ ଫଟୋ। ଏମିତିକି ଆଉ ଜଣେ ବ୍ୟକ୍ତି ମଧ୍ୟ କିଏ ଚିତ୍ର ଆଙ୍କିଥିଲେ ତାଙ୍କ ହାତରୁ ମଧ୍ୟ ଫଟୋ ଆଣିବାକୁ, ଯେଉଁ ଯେଉଁ ଫଟୋ ଯେଉଁମାନେ ଆଣିଥିଲେ ତାଙ୍କଠାରୁ ନେଇ ଆସିବା ପାଇଁ ସେ କହିଥିଲେ ଏବଂ ସମସ୍ତଙ୍କୁ କହିଥିଲେ ପଛରେ ଠିକଣା ଲେଖନ୍ତୁ, ମୁଁ ଦିଲ୍ଲୀ ଯାଇକି ଚିଠି ଲେଖିବି। ଆଉ ଚିଠି ଆସିଛି ଦିଲ୍ଲୀରୁ, ପ୍ରଧାନମନ୍ତ୍ରୀଙ୍କ ପାଖରୁ ଚିଠି ଆସିଛି। ଯେଉଁ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ସେ ସଭାରେ ଦେଇଥିଲେ ତାହା ପୂରଣ ହୋଇଛି।
ନାଇଁ, ଏମାନେ ଜାଣିଲେ
ଏମାନେ ଜାଣିଲେ ମାନେ ମୁଁ ଏନକରେଜ।